ପୂର୍ବରୁ ଆମେ ବହୁତ ଥର ଅଭିଯୋଗ କରିଛୁ, ଇଏ ସରକାରଟି ଆସିଲା ପରେ ଭାରତୀୟ ଜନତା ପାର୍ଟିର ସରକାର ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି, ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ତାର କାରଣ ଆମେ ମଧ୍ୟ ଗୃହରେ ପ୍ରଦର୍ଶିତ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ସ୍ପିକର ମହୋଦୟଙ୍କୁ ଜଣେଇଛୁ ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ରାଜନୈତିକ ହସ୍ତକ୍ଷେପ କାରଣରୁ ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ଏକଥା ସତ୍ୟ ପ୍ରମାଣିତ ହେଇଛି। ଗତକାଲି ଗୋଟେ ଉଦାହରଣ, ଜଗତସିଂହପୁର ଜିଲ୍ଲାରେ ପାରାଦୀପର ବିଧାୟକ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏକ ସମୀକ୍ଷା ବୈଠକ ପାନୀୟ ଜଳ ସମ୍ପର୍କରେ କରିଥିଲେ। ପାନୀୟ ଜଳ ସମ୍ପର୍କରେ ମନ୍ତ୍ରୀଙ୍କର ସମୀକ୍ଷା ବୈଠକ କରିବାର ଅଧିକାର ଅଛି, କିନ୍ତୁ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ଦଳୀୟ ଦୃଷ୍ଟିକୋଣରୁ ଦଳୀୟ ପଦପଦବୀରେ ଥିବା ଲୋକଙ୍କୁ ପାଖରେ ବସେଇ ସେ ସରକାରୀ ସମୀକ୍ଷା ବୈଠକ କରୁଛନ୍ତି। ତେଣୁ ଏଠି ମୋର ପ୍ରଶ୍ନ ଯେ ଏହା ଦଳୀୟ ସମୀକ୍ଷା ବୈଠକ ଥିଲା ନା ବିଭାଗୀୟ ସମୀକ୍ଷା ବୈଠକ ଥିଲା? ଯଦି ଦଳୀୟ ସମୀକ୍ଷା ବୈଠକ ଥିଲା, ତାହେଲେ ସରକାରୀ ପଦାଧିକାରୀ ସେଠି ଗଲେ କେମିତି? ଯଦି ସରକାରୀ ସମୀକ୍ଷା ବୈଠକ ଥିଲା, ତାହେଲେ ଦଳୀୟ ପଦାଧିକାରୀ ସେଠିକି ଗଲେ କେମିତି ଏବଂ ଆଗ ସିଟ୍ରେ ବସିଲେ କେମିତି? ଏକଥା ବର୍ତ୍ତମାନ ପ୍ରମାଣିତ କରିଛି ଯେ ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟକ୍ରମରେ ଅଣନିର୍ବାଚିତ ପ୍ରତିନିଧିମାନଙ୍କର ହସ୍ତକ୍ଷେପ କାରଣରୁ, ବିରୋଧୀ ଦଳର ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା କାରଣରୁ ବିଭିନ୍ନ ଜାଗାରେ ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ଏକଥା ସତ୍ୟ ପ୍ରମାଣିତ ହୋଇଛି। ଏ ସମ୍ବନ୍ଧରେ ମୁଁ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି, ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇବି ଯେ ଏହା ଜନପ୍ରତିନିଧିମାନଙ୍କୁ ଅଣଦେଖା। ତେଣୁ ଏ ଅଣଦେଖାକୁ ସ୍ୱୀକାର କରାଯାଇ ନପାରେ। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଏ ସମ୍ବନ୍ଧ।